ନମସ୍କାର, ବିଜନେସ୍ ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ରାଜେଶ୍ରୀ। ଏବେ ତାହେଲେ ଆରମ୍ଭ କରିବା ଆମର ସେଗମେଣ୍ଟ ଇନଭେଷ୍ଟମେଣ୍ଟ ଗୁରୁ। ଦର୍ଶକ ବନ୍ଧୁ, ଇଏ ହେଉଛି ବର୍ଷର ସେଇ ସମୟ ଯେବେ ଆମେ ଟ୍ୟାକ୍ସ ସେଭିଂ ଉପରେ ଚିନ୍ତା କରୁ। ଟ୍ୟାକ୍ସ ପ୍ଲାନିଂ ନାଁରେ ଆମେ ଆମ ଅର୍ଥ ବଢ଼ିବାରେ ରୋକୁଛେ କି? ତାହେଲେ କୋଉଠି କୋଉଠି କରିବା ନିବେଶ ଯେଉଁଥିରେ ନା କେବଳ ଟ୍ୟାକ୍ସରେ ସେଭିଂ କରିହେବ ବରଂ ଆମ ଅର୍ଥକୁ ମଧ୍ୟ ଏଥିରେ ବଢ଼େଇ ହେବ, ଯେଉଁଥିରେ ରିଟର୍ଣ୍ଣ ବି ତଗଡ଼ା ମିଳିବ? ଏ ତମାମ ପ୍ରଶ୍ନକୁ ନେଇ ଆମେ ଆଜିର ଟପିକ୍ ରଖିଛୁ ଟ୍ୟାକ୍ସ ସେଭିଂ ସିଜନ୍। ଏ ବିଷୟରେ ଆଲୋଚନା ପାଇଁ ଆମ ସହିତ ଷ୍ଟୁଡିଓରେ ଉପସ୍ଥିତ ଅଛନ୍ତି ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ସତ୍ୟାନନ୍ଦ ରାଉତରାୟ। ଶ୍ରୀଯୁକ୍ତ ରାଉତରାୟ, ସ୍ୱାଗତ କରୁଛୁ ଓଟିଭିକୁ। ଶ୍ରୀଯୁକ୍ତ ରାଉତରାୟ, ଆମେ ଆଜିର ଯାହା ଟପିକ୍ର ନାଁ ଲେଖିଛୁ ଟ୍ୟାକ୍ସ ସେଭିଂ ସିଜନ୍, କାହିଁକିନା ଇଏ ହେଉଛି ମାର୍ଚ୍ଚ ମାସ। ଅନେକ ଲୋକଙ୍କର ଚିନ୍ତା କି ଏ ମାସରେ ଆମର IT କେତେ କଟିବ। ତ ୟାକୁ ନେଇକି ଆମେ ପ୍ରଶ୍ନ ରଖିଛୁ ଯେ ଯୋଉଠି କୋଉଠି ଏମିତି ନିବେଶ କରିହେବ ଶ୍ରୀଯୁକ୍ତ ରାଉତରାୟ, ଯାହାଦ୍ୱାରା ଟ୍ୟାକ୍ସ ସେଭିଂ କରିହେବ, ଆପଣ କ'ଣ ସଜେଷ୍ଟ କରିବେ ଦର୍ଶକମାନଙ୍କୁ?
ଦେଖନ୍ତୁ, ଆପଣ ଯଦି ଟ୍ୟାକ୍ସ ସେଭିଂ କରିବାକୁ ଚାହୁଁଛନ୍ତି, ଇନକମ୍ ଟ୍ୟାକ୍ସ ଆକ୍ଟର ସେକ୍ସନ 80C, 80Cରେ ଗୋଟେ ଲିଷ୍ଟ ଅଛି। ସେ ଲିଷ୍ଟରେ ଯାହା ସବୁ ଆଇଟମ୍ ଅଛି, ସେଥିରେ ଯଦି ଆପଣ ଇନଭେଷ୍ଟ କରୁଛନ୍ତି, ତାହେଲେ ଆପଣଙ୍କୁ ସେଥିରେ ଟ୍ୟାକ୍ସ ସେଭିଂ ରହିବ। ଆଉ ମୁଁ ଏଠି କହିବାକୁ ଚାହୁଁଛି, ଯେତେବେଳେ ଆପଣ କହୁଛନ୍ତି ଟ୍ୟାକ୍ସ ସେଭିଂ, ସେଭିଂ ସବୁବେଳେ ତାକୁ ବୁଝାଏ ଯେତେବେଳେ ଆପଣ କିଛି ଖର୍ଚ୍ଚ ନ କରି କିଛି ସଞ୍ଚୟ କରି ରଖନ୍ତି, ସେଇଟା ହେଲା ସେଭିଂ। ଟ୍ୟାକ୍ସ ହେଲା ଆପଣ ଗୋଟେ ଖର୍ଚ୍ଚ। ଟ୍ୟାକ୍ସ ଗୋଟେ ଖର୍ଚ୍ଚ ନ କରିକି ଯେତେବେଳେ ଆପଣ ସେଭିଂ କରି ରଖିଲେ, ସେଇଟା ହେଲା ଟ୍ୟାକ୍ସ ସେଭିଂ। ତ 80Cରେ ଯେଉଁ ସ୍କିମ୍ ଗୁଡ଼ାକ କହୁଛି, ଯେଉଁଥିରେ ଇନଭେଷ୍ଟ କଲେ ଆପଣଙ୍କୁ ଟ୍ୟାକ୍ସ ଦେବାକୁ ନ ପଡ଼ିବ, ସେସବୁ ସ୍କିମ୍ ଭିତରେ ଆପଣଙ୍କ ଫିକ୍ସ ଡିପୋଜିଟ୍, ଯାହାର ସମୟ ସୀମା 5 ବର୍ଷରୁ ଅଧିକ, ସେଇଟା ଆସୁଛି, ପବ୍ଲିକ୍ ପ୍ରୋଭିଡେଣ୍ଟ ଫଣ୍ଡ ଆସୁଛି, ଆପଣଙ୍କ ଲାଇଫ୍ ଇନ୍ସୁରାନ୍ସ ଆସୁଛି। ଆଉ ଯଦି କିଛି ଆପଣ ଅଧିକ ଟ୍ୟାକ୍ସ ସେଭିଂ କରିବାକୁ ଚାହୁଁଛନ୍ତି, ତାହେଲେ ମ୍ୟୁଚୁଆଲ ଫଣ୍ଡରେ ଇନଭେଷ୍ଟ କରିପାରିବେ, ELSS କରିପାରିବେ।
ନାଇଁ ଶ୍ରୀଯୁକ୍ତ ରାଉତରାୟ, ମାନେ ଯେହେତୁ ଆସିକି ଆମେ ଯଦି ଦେଖିବା ମାର୍ଚ୍ଚ ମାସ ଅଧାରୁ ବି ଅଧିକ ହେଲାଣି, 31 ତାରିଖ ସୁଦ୍ଧା IT return ଦେବାକୁ ପଡ଼ିବ। ଅନେକ କୁହନ୍ତି, ଆରେ ମୁଁ ତ ଘର ଭଡ଼ା ଦେଉଛି, ମୁଁ ତାହେଲେ IT return କାହିଁ ଦେବି? ମୁଁ ତ LIC କରିଛି, ମୁଁ IT return କାହିଁ ଦେବି? ତ ୟାକୁ ଟିକେ ସହଜରେ ବୁଝେଇ ଦିଅନ୍ତୁ, ରେଣ୍ଟ ବାବଦରେ ହଉ କିମ୍ବା କୌଣସି ଲାଇଫ୍ ଇନ୍ସୁରାନ୍ସ ବାବଦରେ ହଉ, ଇଏ ଯେଉଁମାନେ ଏଥିରେ ନିବେଶ କରିଥାନ୍ତି ସେମାନେ IT ରିଟର୍ଣ୍ଣରୁ ଟିକେ ରିହାତି ପାଇବେ କି?
ମ୍ୟାଡ଼ାମ୍, ଦେଖନ୍ତୁ, ଆପଣଙ୍କ ଖର୍ଚ୍ଚ ଉପରେ ଇନକମ୍ ଟ୍ୟାକ୍ସ ରିଟର୍ନ ଭରିବାର କୌଣସି ସମ୍ପର୍କ ନାହିଁ।
ଓକେ।
ଆପଣ ଆୟ କେତେ ହେଉଛି ତା ଉପରେ ଇନକମ୍ ଟ୍ୟାକ୍ସ ଭରିବା ଦରକାର। ଆପଣ କହୁଛନ୍ତି ଘର ଭଡ଼ା ଦେଲି, ଘର ଭଡ଼ା ଦବା ବି ଗୋଟେ ଟ୍ୟାକ୍ସ ସେଭିଂ ହେଇପାରେ। କେତେବେଳେ? ଦୁଇ ପ୍ରକାର ଇନକମ୍ ଆମେ ଏଇଠି ଡିସ୍କସନ୍ କରିବା।
ଓକେ।
ଗୋଟେ ଇନକମ୍ ହେଲା ଯିଏ ସାଲେରୀ, ଯିଏକି ତାର ଏମ୍ପ୍ଲୟର ତା ଏମ୍ପ୍ଲୟି କିଛି ଦେଉଛି, ସେଇଟା ହେଲା ସାଲେରୀ ଇନକମ୍। ଏମ୍ପ୍ଲୟର ଏମ୍ପ୍ଲୟିକୁ ଯେତେବେଳେ କିଛି ସାଲେରୀ ଦିଏ, ସେଥିରେ ଦୁଇଟା ପାର୍ଟ ଦେଇପାରେ। ଗୋଟେ ହେଲା ରେଣ୍ଟ ଫ୍ରି ଆକୋମୋଡେସନ୍, ଗୋଟେ ହେଲା HRA, house rent allowance. ଏ ଦୁଇଟା ରହିବା ପାଇଁ ଦୁଇଟା ଆଲାଉନ୍ସ ଦିଏ ଏମ୍ପ୍ଲୟର।
ଓକେ।
ସେଇଟା କେବେ ହେଲେ ଟ୍ୟାକ୍ସ ସେଭିଂ ହୁଏନି। ତାର ଗୋଟେ ଲିମିଟ୍ ଅଛି, ତା ଉପରେ ସେଇଟା ଏକ୍ଜାମ୍ପସନ୍ ହେଇଯାଏ, ତା ଉପରେ କିଛି ଟ୍ୟାକ୍ସ ଦେବାକୁ ପଡ଼େନି। ଅନ୍ୟ ଇନକମ୍ ଧାରୀ ଲୋକମାନଙ୍କ ପାଇଁ, ଯେମିତିକି ବିଜନେସ୍ କରୁଛି କି ନହେଲେ ମୋର ଅନ୍ୟ କିଛି ପ୍ରଫେସନ୍ ଅଛି କି ନହେଲେ ମୁଁ ଆଜି ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ପ୍ରାକ୍ଟିସ୍ କରୁଛି, ତ ସେମାନଙ୍କ ପାଇଁ ରେଣ୍ଟ ପାଇଁ କିଛି ଡିଡକ୍ସନ୍ ଗଭର୍ଣ୍ଣମେଣ୍ଟ ଆଲାଉ କରୁଛି, ଯେଉଁଟାକି ସେକ୍ସନ୍ 80GGରେ।
ଓକେ।
ତା ପାଇଁ ଆମକୁ 60,000 ପର୍ଯ୍ୟନ୍ତ ରେଣ୍ଟର ଡିଡକ୍ସନ୍ ମିଳିପାରିବ ଆଉ ଯାହା ଉପରେ ଆମକୁ ଟ୍ୟାକ୍ସ ଦେବାକୁ ପଡ଼ିବନି।
ଓକେ। ଅନେକ କଥା ଉଠୁଛି, FD କଥା ଆମେ କହିଲେ, ଆପଣ କହିଲେ ଯାହାକୁ କୁହାଯାଏ ଟ୍ରାଡିସନାଲ ଇନଭେଷ୍ଟମେଣ୍ଟ, ତ ଇଏ ଏଫଡିରେ ନିବେଶ କଲେ ଟ୍ୟାକ୍ସ ସେଭିଂ ହୁଏ କି?
ମ୍ୟାଡ଼ାମ୍, FD ଯଦି କହୁଛନ୍ତି, ସେଇଟା 7 ଦିନଠୁ ନେଇକି 5 ବର୍ଷ, 10 ବର୍ଷ ପର୍ଯ୍ୟନ୍ତ ବି ରହିଛି।
କରିହେବ, ହଁ।
କିନ୍ତୁ ସବୁ FD tax saving ନୁହଁ।
ଓକେ।
ଯଦି କୌଣସି FD 5 ବର୍ଷରୁ ଅଧିକ ସମୟ ସୀମାରେ ରହୁଛି, ତାହେଲେ ସେଇଟା ଟ୍ୟାକ୍ସ ସେଭିଂ ପାଇଁ ଉପଯୁକ୍ତ।
ଓକେ। ଶ୍ରୀଯୁକ୍ତ ରାଉତରାୟ, ଅନେକ କଥା ଉଠୁଛି ଯେ what is ELSS? ଇଏ ଦ୍ୱନ୍ଦ୍ୱ ଅନେକ ଲୋକଙ୍କ ମନରେ ଅଛି କି ELSS କ'ଣ, PPF ଠୁ ଇଏ ବେଟର କି, FD ଠୁ ଇଏ ବେଟର କି? ତ ELSS କ'ଣ ସାର୍?
ମ୍ୟାଡ଼ାମ୍, ELSS ଗୋଟେ ପ୍ରକାର mutual fund, equity linked saving scheme କୁହାଯାଏ ୟାକୁ। ଇକ୍ୱିଟି ଲିଙ୍କ୍ଡ ସେଭିଂ ସ୍କିମ୍ ମାନେ ଏଥିରେ ଆପଣ ଇନଭେଷ୍ଟ କଲେ ଏଇ ପଇସାଟା ଇକ୍ୱିଟି ମାର୍କେଟରେ ଇନଭେଷ୍ଟ ହେବ। ଆଉ ଆପଣ ଯଦି ଦେଖିବେ, ପାଷ୍ଟ ରେକର୍ଡ ହିସାବରେ ସବୁ ପ୍ରକାର ELSSରୁ ମିନିମମ୍ 10%ରୁ ଅଧିକ ରିଟର୍ନ ମିଳିଛି। ଆଉ ଟ୍ୟାକ୍ସ ସେଭିଂ ପାଇଁ ଏଇଟା ସବୁଠୁ ଭଲ ଇନଷ୍ଟ୍ରୁମେଣ୍ଟ ବୋଲି କନସିଡର କରାଯାଏ। କାହିଁକି ନା ଆପଣ ଯଦି କମ୍ପେୟାର କରିବେ ଫିକ୍ସ ଡିପୋଜିଟ୍, PPF ଆଉ ELSS ସହିତ, ତାହେଲେ ଫିକ୍ସ ଡିପୋଜିଟ୍ର ସମୟସୀମା ରହୁଛି କମ୍ ସେ କମ୍ 5 ବର୍ଷ।
ଓକେ।
5 ବର୍ଷରୁ ଅଧିକ ହେଲେ ଆପଣଙ୍କୁ ଡିଡକ୍ସନ୍ ମିଳିବ, ତା ତଳକୁ ହେଲେ ଡିଡକ୍ସନ୍ ମିଳିବନି।
ଓକେ।
ଆପଣ ସେମିତି PPF କଲେ PPFର 10ରୁ 15 ବର୍ଷ ପର୍ଯ୍ୟନ୍ତ ସମୟ ସୀମା ରହୁଛି। ତାଠୁ ଯଦି କମ୍ରେ ଆପଣ ପଇସା ୱିଡ୍ର କରୁଛନ୍ତି, ତାହେଲେ ତା ପାଇଁ ଆପଣଙ୍କୁ ଡିଡକ୍ସନ୍ ମିଳିବନି।
ଆଚ୍ଛା, ଇଏ ELSS ରେ କେମିତି ଇନଭେଷ୍ଟ କରାଯାଏ, ୟା ଉପରେ ସାର୍ ଜାଣିବା। ଶ୍ରୀଯୁକ୍ତ ରାଉତରାୟ, ଏକ ବ୍ରେକ୍ ପାଇଁ ସମୟ ଆସୁଛି, କିନ୍ତୁ ତା ପୂର୍ବରୁ ଦର୍ଶକଙ୍କ ଡିମାଣ୍ଡ ହିସାବରେ ଯାହା ଦର୍ଶକ ଆମକୁ ପଚାରି ବୁଝିଥିଲେ ଯେ ଯେହେତୁ ଇନଭେଷ୍ଟମେଣ୍ଟ ଗୁରୁରେ ଆମେ ଦର୍ଶକମାନଙ୍କୁ କିଛି ଟିପ୍ସ କହି ରଖୁଛୁ, ଯେ ସେମାନଙ୍କର କହିବା କଥା ଯେ ଯଦି ଆମେ 2.5 ଲାକ୍ସ ଉପରେ ଆମେ ଯଦି ଟ୍ୟାକ୍ସ ଦଉଛେ, ତେବେ HRA included or excluded?
Madam, ମୁଁ କହିଥିଲି ନା, HRA ହେଲା ଏମ୍ପ୍ଲୟର ଦେଉଛି।
ଓକେ,
ଏମ୍ପ୍ଲୟର ଦେଉଛି ତ ତା ପାଇଁ ଗୋଟେ ଲିମିଟ୍ ଅଛି ଇନକମ୍ ଟ୍ୟାକ୍ସରେ ସାଲାରିଡ୍ ଏମ୍ପ୍ଲୟି ମାନଙ୍କ ପାଇଁ। ସେ ଲିମିଟ୍ ଉପରକୁ ଗଲେ ସେଇଟା ଟ୍ୟାକ୍ସେବଲ୍, ଲିମିଟ୍ ତଳେ ରହିଲେ ଟ୍ୟାକ୍ସେବଲ୍ ନୁହଁ।
ଆଉ ସେ ଲିମିଟଟା କ'ଣ?
ଲିମିଟ୍ଟା ତିନିଟା ଭିତରୁ ଗୋଟେ ମିନିମମ୍ ତାର ଆକ୍ଚୁଆଲ HRA paid ଆଉ ତାର ସିଟି ଅନୁସାରେ ମେଟ୍ରୋ ସିଟି ପାଇଁ 50% of basic plus DA ଅଛି, ଅନ୍ୟ ସିଟି ମାନଙ୍କ ପାଇଁ 40% ଅଛି।
ଓକେ।
ଏ ଆଉ ଗୋଟେ ଲିମିଟ୍ ଅଛି 10%, ଏକ୍ଜାକ୍ଟଲି ମୁଁ ସେଇଟା କହିପାରୁନି। ସେଇ ତିନିଟା ଲିମିଟ୍ ଭିତରୁ ଯୋଉଟା ମିନିମମ୍ ସେଇଟା ଆପଣଙ୍କୁ ଏକ୍ଜାମ୍ପସନ୍ ମିଳିବ, ବାକି ଆମାଉଣ୍ଟ ଗୁଡ଼ାକ ଟ୍ୟାକ୍ସେବଲ୍ ହେଇଯିବ।
ଓକେ, ତାହେଲେ ELSS ଉପରେ ଅଧିକ ଜାଣିବା, କାହିଁକିନା ଅନେକ ଦର୍ଶକ ବନ୍ଧୁ ଚାହିଁ ରହିଛନ୍ତି ଜାଣିବା ପାଇଁ କି PPF two ELSS କେମିତି ବେଟର ଏବଂ କେମିତି ନିବେଶ କରିହେବ ELSS ରେ। ତ ରାଉତରାୟ, ଯାହା ମୁଁ ପଚାରିଥିଲି ଯେ ELSS ରେ କେମିତି ଇନଭେଷ୍ଟ କରାଯାଏ ଏବଂ ୟାର ଭଲ ଭଲ ଦିଗ ଗୁଡ଼ିକ ଉପରେ ଟିକେ ନଜର ପକାଇବା।
ଆମେ କମ୍ପେୟାର କରୁଥିଲେ ELSS ସହିତ ଫିକ୍ସ ଡିପୋଜିଟ୍ ଆଉ PPF କୁ, ଯେଉଁଟାକି ଗଭର୍ଣ୍ଣମେଣ୍ଟ ଲିମିଟ୍ ସେଟ୍ କରିଛି 5 ବର୍ଷରୁ ତଳକୁ ହେଲେ ଫିକ୍ସ ଡିପୋଜିଟ୍ ଉପରେ ଆପଣ ଡିଡକ୍ସନ୍ ମିଳିବନି। PPF ପାଇଁ ବି ସେମିତି 10ରୁ 15 ବର୍ଷ ଅବଧି ଅଛି, କିନ୍ତୁ ELSSରେ ଆପଣଙ୍କ ସେଇଟା ସର୍ବନିମ୍ନ ଅଛି 3 ବର୍ଷ। ତାପରେ ଆପଣ ଯଦି କିଛି ଇନଭେଷ୍ଟ ସେଥିରେ କରୁଛନ୍ତି, ଆପଣଙ୍କ ରିଟର୍ନ ରହୁଛି ମିନିମମ୍ 10 ଅବଭ୍ ରହୁଛି, 15 20 ବି ବେଳେବେଳେ ଟଚ୍ କରୁଛି ପର୍ ଆନମ୍ ରିଟର୍ନ। କିନ୍ତୁ ଫିକ୍ସ ଡିପୋଜିଟ୍ ହେଲେ ମ୍ୟାକ୍ସିମମ୍ 8% ରହୁଛି, ଆପଣଙ୍କ PPF ହେଲେ 8.5ରୁ 9, ମ୍ୟାକ୍ସିମମ୍ 10 ଭିତରେ ରହୁଛି। ତ PPF ହିସାବରେ ELSSଟା ବହୁତ ବେଶୀ। କିନ୍ତୁ ଗୋଟେ ଜିନିଷ ରହୁଛି, ELSS ଯେହେତୁ mutual fund, it is subject to market risk.
Okay.
ମାର୍କେଟରେ ଯଦି କିଛି ଅପ୍ ଆଣ୍ଡ ଡାଉନ୍ ହେଉଛି, କିଛିଟା ସ୍କିମ୍ ବେଳେବେଳେ ଖରାପ ରିଟର୍ନ ଦିଅନ୍ତି। କିନ୍ତୁ ଆଜି ପର୍ଯ୍ୟନ୍ତ ହିଷ୍ଟ୍ରି ଦେଖିଲେ ବି ଆପଣ ମୋଷ୍ଟଲି ସବୁ ELSSରେ 10% ଆବଭ୍ ରିଟର୍ନ ମିଳୁଛି।
ଶ୍ରୀଯୁକ୍ତ Routray, what is TDS?
TDS ma'am, ଯଦି ଫୁଲ୍ ଫର୍ମ ଆମେ କହିବା, TDS ହେଲା ଟ୍ୟାକ୍ସ ଡିଡକ୍ଟେଡ୍ ଆଟ୍ ସୋର୍ସ। ତା ମାନେ ହେଲା ଯେତେବେଳେ ଆମ ସୋର୍ସରୁ ଟ୍ୟାକ୍ସଟା କଟିଯାଏ, ତାକୁ କୁହାଯାଉଛି TDS।
Okay okay.
Source କ'ଣ? ମୁଁ ଯଦି ଇନକମ୍ କରୁଛି, ମୋତେ ଯିଏ ଇନକମ୍ ପ୍ରୋଭାଇଡ଼ କରୁଛି ସେ ହେଲା ମୋ ସୋର୍ସ।
ଆଚ୍ଛା, ସମୟ ସରି ଆସିଲାଣି, ସଂକ୍ଷିପ୍ତରେ ଯେଉଁ କଥା ଗୁଡ଼ିକ ଆମେ କହୁଥିଲେ କି ଆମେ ଲାଇଫ୍ ଇନ୍ସୁରାନ୍ସ ହଉ କିମ୍ବା ଘର ଭଡ଼ା ହଉ, ତା ବାଦ ଟ୍ୟୁସନ୍ ଫି, ଏଇସବୁ ବି ଇନକ୍ଲୁଡ୍ କରିପାରିବା କି ଏଜୁକେସନ୍ ମାଧ୍ୟମରେ ଯାହା ଯାହା ଅଛି IT saving ଉପରେ?
ହଁ ମ୍ୟାଡ଼ାମ୍, ୟା ନେଇକି ବହୁତ ଲୋକଙ୍କର ବି ମିସକନସେପସନ୍ ରହୁଛି ଯେ ଟ୍ୟୁସନ୍ ଫିସ୍ ଆମକୁ 80Cରେ ଡିଡକ୍ସନ୍ ମିଳିବା କଥା, ମିଳୁଛି ବି।
ହଁ, ସଂକ୍ଷିପ୍ତରେ।
କିନ୍ତୁ ଗୋଟେ ଜିନିଷ ରହୁଛି, ଆମେ ଯେତେବେଳେ କୌଣସି ଆଡ଼ମିସନ୍ ଫିସ୍ ଦେଉଛୁ, ସେଥିରେ ଦେଖିବେ ଆଡ଼ମିସନ୍ ଯେଉଁ ପର୍ଚିଟା ଆସେ, ସେଥିରେ ଗୋଟେ ଲେଖା ହେଇଥାଏ ଟ୍ୟୁସନ୍ ଫିସ୍, ଆଉ ଅନ୍ୟ ସବୁ ଆମାଉଣ୍ଟ ହେରିକା ଲେଖା ହେଇଥାଏ, ଟୋଟାଲ୍ ଆମାଉଣ୍ଟ ଆପଣ ଦେଇଥାନ୍ତେ।
ଓକେ
କିନ୍ତୁ ସେ ପର୍ଚି ଭିତରୁ ଗୋଟିଏ ଆମାଉଣ୍ଟ ଯେଉଁଥିରେ ଟ୍ୟୁସନ୍ ଫି ଲେଖା ହେଇଛି, ସେଇଟା ହିଁ ଏଲିଜିବଲ୍। ତା ପାଇଁ ଆପଣ ଡିଡକ୍ସନ୍ ନେଇପାରିବେ, ଅନ୍ୟ କୌଣସି ଏକ୍ସପେନ୍ସର ଡିଡକ୍ସନ୍ ନେଇପାରିବେନି।
ଓକେ, ଯାହା ଏଲିଜିବଲ୍। ଦର୍ଶକ ବନ୍ଧୁ, ଆପଣ ଜାଣିଲେ ଯେ ଇଏ ଯେଉଁ ଟ୍ୟାକ୍ସ ସେଭିଂ ସିଜନ୍ ଚାଲିଛି, ଅର୍ଥାତ୍ ମାର୍ଚ୍ଚ ମାସ, ଏଇ ମାସରେ ଆପଣମାନେ କିଭଳି ଭାବେ IT return file କରିବେ, କେଉଁ କେଉଁଥିରେ IT save କରିପାରିବେ, କେଉଁ କେଉଁଥିରେ ନିବେଶ କରିପାରିବେ। ଆମେ ଭାବୁଛୁ ଆପଣଙ୍କୁ ଏକ କ୍ଲିୟର ପିକ୍ଚର ମିଳିଥିବ ଏବଂ ଏକ ଫର୍ମୁଲା ମଧ୍ୟ ମିଳିଥିବ IT saving ଉପରେ। ଓକେ, ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ରାଉତରାୟ ଆମ ସହିତ ଆଲୋଚନା କରିବା ପାଇଁ। ବିଜନେସ୍ ଓଡ଼ିଶା କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ ଆମର ୱେବସାଇଟ୍ odishatv.in। ନମସ୍କାର।